ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମରେ ମୋ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। ଗତକାଲି ଆମେ ଆଲୋଚନା କରୁଥିଲେ କିପରି ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ଗୋଟିଏ ବିଷୟ ଯାହା କରିବା ପାଇଁ ଆମର ଅସାଧ୍ୟ ହେଉଛି ନିଜକୁ ପରିବର୍ତ୍ତିତ କରିବା, ହେଲେ ଈଶ୍ୱର ଆମକୁ ପରିବର୍ତ୍ତିତ କରିପାରିବେ। ଆମେ ନିଶ୍ଚିତ ରୂପେ ନିଜକୁ ଅନୁଶାସିତ କରିପାରିବା ଏବଂ ନିଶ୍ଚିତ ଆମ ବ୍ୟବହାରରେ ନିର୍ଦ୍ଦିଷ୍ଟ ପରିମାଣର ପରିବର୍ତ୍ତନ ଆଣିପାରିବା। ମାତ୍ର ଆମ ହୃଦୟରେ ପରିବର୍ତ୍ତନ ଆଣିବା କେବଳ ଈଶ୍ୱରଙ୍କର ସାଧ୍ୟ। ବୋଧହୁଏ ଆପଣ ହତାଶ ଯେ ନିଜକୁ ବଦଳାଇବାର କଠିନ ଚେଷ୍ଟା ସତ୍ତ୍ୱେ ବି ଯେତେ ଅଧିକ ଚେଷ୍ଟା କରୁଛନ୍ତି, ସେତେ ଅଧିକ ଖରାପ କାର୍ଯ୍ୟ କରୁଛନ୍ତି। ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେ ତାହାଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେଉ ଗୌରବରୁ ଅଧିକ ଗୌରବକୁ। ବାକ୍ୟ ବିନା ଆମେ ପରିବର୍ତ୍ତିତ ହୋଇପାରିବାନି। ଯାକୁବ 4 ଆମକୁ କହେ କାହିଁକି ସର୍ବଦା ଆମେ ଏତେ ହତାଶ ରହୁ। ପଦ 1 କହେ, ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କାହିଁକି ଆମ୍ଭମାନଙ୍କ ମଧ୍ୟରେ ଝଗଡ଼ା, କଳହ ଓ ବିବାଦ ସୃଷ୍ଟି ହୁଏ? କାହିଁକି ଆମେ ଅଧିକାଂଶ ସମୟ ଅସ୍ଥିର ଅନୁଭବ କରୁ? କାହିଁକି ମୁଁ ମୋ ସମ୍ମିଳନୀ ଗୁଡ଼ିକରେ ଏପରି ପ୍ରଶ୍ନ ପଚାରେ, କେତେ ଜଣ ସଂଘର୍ଷ କରି ଆସୁଛନ୍ତି, କେତେ ଜଣ ହତାଶ ଅଛନ୍ତି, କେତେ ଜଣଙ୍କୁ ସବୁ ସମୟରେ ଦ୍ୱନ୍ଦ୍ୱରେ ଥିବା ପରି ଲାଗିଥାଏ? ଯେଉଁମାନେ ଟେପ୍ ଶୁଣୁଛନ୍ତି ସେମାନେ କାହିଁକି ସେ ପ୍ରସ୍ତୁତ ହେଉଛନ୍ତି ଆମକୁ କହିବାକୁ ତାହା ଆମର ଅନୁଭବ। କାହିଁକି? ସେ କହିଲେ, ଏଇଠି ହେଉଛି ସମସ୍ୟା। ତୁମେମାନେ ଈର୍ଷା କରିଥାଅ, ଅନ୍ୟମାନଙ୍କ ଦ୍ରବ୍ୟ ପାଇବାକୁ ଚାହିଁଥାଅ କିମ୍ବା ତୁମ୍ଭେ ଚାହୁଁଥିବା ଏସବୁ ଜିନିଷକୁ ଦେଖ ଆଉ ଜାଣିପାର ନାହିଁ କିପରି ତାହା ପ୍ରାପ୍ତ କରିବ, ଆଉ ତୁମ୍ଭର କାମନା ଅପୂର୍ଣ୍ଣ ରହେ। ତୁମ୍ଭେ ଅନ୍ୟମାନଙ୍କ ପ୍ରତି ଈର୍ଷା କର। ତୁମ୍ଭେ ଈର୍ଷା ଓ କ୍ରୋଧରେ ପ୍ରଜ୍ୱଳିତ ହୁଅ। ତୁମେ କାମନା କରିଥାଅ କିନ୍ତୁ ପାଇନଥାଅ। ତୁମେ ଚାହୁଁଥିବା ସନ୍ତୋଷ ଓ ଖୁସି ତୁମ୍ଭଠାରୁ ଦୂରେଇ ରୁହେ। ତୁମ୍ଭେମାନେ ଯୁଦ୍ଧ ଓ ବିବାଦ କରିଥାଅ। ଆଉ ଏସବୁର ଉତ୍ତର ହେଉଛି ତୁମେମାନେ ପାଇନଥାଅ କାରଣ ତୁମେ ମାଗିନଥାଅ। ଜାଣନ୍ତି କି କେତେ ବିଷୟ ସହ ଆମେ ସଂଘର୍ଷ କରୁ? ଆଉ ମୁଁ ଅଖଣ୍ଡ ସତ୍ୟ କହୁଛି, ଯେଉଁଥିପାଇଁ ଆମେ କେବେ ବି ପ୍ରାର୍ଥନା କରୁନା। ଯାହା ହେଉ, ଆମେ ଖାଲି ପ୍ରାର୍ଥନା କରିବା, ଅନ୍ୟ ସବୁ ଚେଷ୍ଟା କରିସାରିଛେ। ଲୋକେ ତାହା ସର୍ବଦା କହନ୍ତି, ପ୍ରାର୍ଥନା ଛଡ଼ା ଆଉ କରିବା ପାଇଁ କିଛି ନାହିଁ। ତାହା ମୂର୍ଖାମି ନୁହେଁ କି? ଏହା ଯେପରି, ଯାହା ହେଉ, ଗତ 6 ମାସ ଆମେ ନିଜକୁ ସମାପ୍ତ କରିବାରେ ବିତେଇଛେ, ଏବେ ଚାଲ ପ୍ରାର୍ଥନା କରିବା। ନିଜକୁ ପ୍ରଶିକ୍ଷିତ କରିବା ପାଇଁ କିଛି ପ୍ରଶିକ୍ଷଣ ଦରକାର ହୁଏ। ସବୁକିଛି ବିଷୟରେ ପ୍ରାର୍ଥନା କରିବା ପାଇଁ, ସବୁକିଛି ବିଷୟରେ ପ୍ରାର୍ଥନା କରିବା ପାଇଁ, ନ ଅଟକି ପ୍ରାର୍ଥନା କରିବା ପାଇଁ, ସାରା ଦିନ ପ୍ରାର୍ଥନା କରିବା ପାଇଁ। ଯଦି ଆପଣ ଏକ ସ୍ଥିତି ଦେଖନ୍ତି ତେବେ ପ୍ରାର୍ଥନା କରନ୍ତୁ। ଏକ ଦରକାର ଶୁଣନ୍ତି, ପ୍ରାର୍ଥନା କରନ୍ତି। ଯଦି ଦରକାର ହୁଏ ପ୍ରାର୍ଥନା କରନ୍ତୁ। ଯଦି ଟିକେ ନିରାଶ ଲାଗେ ପ୍ରାର୍ଥନା କରନ୍ତୁ। ଯଦି ଟିକେ ନିରୁତ୍ସାହିତ ଲାଗେ ପ୍ରାର୍ଥନା କରନ୍ତୁ। ହତାଶାର ଗର୍ତ୍ତରେ 3 ଦିନ ବିତାଇବା ପାଇଁ ଅପେକ୍ଷା କରନ୍ତୁ ନାହିଁ, ଅନ୍ୟଥା ସେଥିରୁ ଆପଣଙ୍କୁ ଖୋଳି ବାହାର କରିବା ପାଇଁ ଗୋଟିଏ ଟ୍ରକ୍ ଭରା ଖ୍ରୀଷ୍ଟିଆନ ମାନେ ଦରକାର ହେବେ। ଯେଉଁ ମୁହୂର୍ତ୍ତରେ ଆପଣ ନିମ୍ନ ଅନୁଭବ କରିବା ଆରମ୍ଭ କରନ୍ତି, ପ୍ରାର୍ଥନା କରନ୍ତୁ। କହନ୍ତୁ, ନା ଶୟତାନ, ତୁମେ ମୋ ପ୍ରତି ତାହା କରିପାରିବନି। ମୁଁ ଆଉ ହତାଶ ନିରୁତ୍ସାହିତ ହେବିନି। ଯଦି ଆପଣଙ୍କର ଗୁଜବ ରଟନା ପ୍ରତି ଦୁର୍ବଳତା ଥାଏ, ଆପଣ ଦଳେ ଲୋକଙ୍କ ସହ ମିଳାମିଶା କରନ୍ତି, ଆପଣଙ୍କର ଅନୁଭବ ଥାଏ ଆଉ ଆପଣ ଜାଣନ୍ତି କ'ଣ ହୁଏ, ଆପଣ ସର୍ବଦା ଭୁଲ କଥୋପକଥନରେ ପ୍ରବେଶ କରନ୍ତି, ବିଶେଷ କରି ଜଣଙ୍କ ସହ ଯିଏ ଆପଣଙ୍କୁ ବ୍ୟବହାର କରନ୍ତି। ତାଙ୍କୁ ଭେଟିବାକୁ ଯିବା ପୂର୍ବରୁ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ଆପଣ ଜାଣନ୍ତି ମୁଁ କେଉଁଠାକୁ ଯାଉଛି, ମୋତେ ଆପଣଙ୍କ ସାହାଯ୍ୟ ଦରକାର। ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ଯଦି ଆମକୁ କିଛି ଶିଖିବାର ଅଛି ତେବେ ତାହା ହେଉଛି ଆମେ କ'ଣ କରିପାରିବା ଆଉ କ'ଣ କରିପାରିବା ନାହିଁ। ଆମେ ସେଇଆ କରିବା ଦରକାର ଯାହା କରିପାରିବା ଆଉ ଯାହା କରିବା ପାଇଁ ଈଶ୍ୱର ଆମକୁ କୁହନ୍ତି, ଆଉ ବାକିତକ କାମକୁ ନ ଛୁଇଁବା ଦରକାର। ଉଦାହରଣ ସ୍ୱରୂପ, ଯଦି ମୁଁ କାହାର ଭାବନାକୁ ଆଘାତ ଦିଏ ତେବେ କ୍ଷମା ମାଗିପାରିବି। ମୁଁ ଉଠି ଠିକ୍ ସମୟରେ ଯାଇ ଅଫିସରେ ପହଞ୍ଚି ପାରିବି, ତେଣୁ ମୋତେ ତାହା କରିବା ଦରକାର। ମାତ୍ର ମୁଁ ନିଜକୁ ସିଦ୍ଧ କରିପାରିବି ନାହିଁ, ତ୍ରୁଟି ନ କରି ବଞ୍ଚି ପାରିବି ନାହିଁ, ତେଣୁ ମୋତେ ତାକୁ ଈଶ୍ୱରଙ୍କ ଉପରେ ଛାଡ଼ିବାକୁ ହେବ। ମୁଁ ମୋ ଜୀବନରେ ଥିବା ସମସ୍ତଙ୍କ ଦ୍ୱାରା ମୋ ଚାହିଁବା ଅନୁସାରେ କରାଇ ପାରିବି ନାହିଁ, ତେଣୁ ମୋତେ ତାକୁ ଈଶ୍ୱରଙ୍କ ଉପରେ ଛାଡ଼ିବାକୁ ହେବ। ମୁଁ ବର୍ଷା ଦିନରେ ସୂର୍ଯ୍ୟକିରଣ ପାଇପାରିବି ନାହିଁ। ଆମେ ନିଜର ଦାୟିତ୍ୱ ନିର୍ବାହ କରି ଚିନ୍ତା ଈଶ୍ୱରଙ୍କ ଉପରେ ଲଦି ଦେବା ଆବଶ୍ୟକ। ଯେଉଁ ବିଷୟରେ କିଛି କରିପାରିବା ସେ ବିଷୟରେ କରି ବାକିତକର ଚିନ୍ତା ଈଶ୍ୱରଙ୍କ ଉପରେ ଲଦି ଦେବା ଉଚିତ। ମୋର ବିଶ୍ୱାସ, ଅନେକ ସମୟରେ ଯେବେ ଆମେ ଯାହା ପାରିବା ତାହା କରୁ, ବାକିତକ କାମ ଈଶ୍ୱର କରିବେ। ହେଲେ ଆମକୁ ଜାଣିବାକୁ ହେବ ଈଶ୍ୱରଙ୍କର ଭାଗ କେଉଁଟା, ଆମର ଭାଗ କେଉଁଟା। ମୁଖ୍ୟତଃ ଆମର ଭାଗ ହେଉଛି ବିଶ୍ୱାସ କରିବା, ଆସ୍ଥା ରଖିବା, ମୁଖରୁ ଈଶ୍ୱରଙ୍କ ବାକ୍ୟ କହିବା। ମୁଁ ସର୍ବଦା ଏହି ମୁଖରୁ ଈଶ୍ୱରଙ୍କ ବାକ୍ୟ କହିବା ବିଷୟରେ କହେ, ଆଉ ସେ ବିଷୟ ଆହୁରି ଅଧିକ ମଧ୍ୟ କହିବି, କାରଣ ମୁଁ କହୁଛି ଯେ ବାଇବେଲ କହେ ଯୀଶୁଙ୍କ ମୁଖରୁ ଏକ ଦ୍ୱିଧାରୀ ଖଡ଼ଗ ନିଃସୃତ ହୋଇଥିଲା। ଆପଣ ବାକ୍ୟ କହିବା ଆବଶ୍ୟକ। ଯାହାଠାରେ ମୋହର ବାକ୍ୟ ଅଛି, ସେ ତାକୁ ବିଶ୍ୱସ୍ତ ଭାବେ କହୁ। ଆପଣଙ୍କୁ ମୁହଁ ଖୋଲି ଶୟତାନକୁ ଉତ୍ତର ଦେବାକୁ ହେବ। ଯେବେ ଶୟତାନ ଆପଣଙ୍କୁ କହିବ ଆପଣ ନିଷ୍କର୍ମା, ଆପଣ କହିବା ଆବଶ୍ୟକ, ତୁମେ ଜଣେ ମିଥ୍ୟାବାଦୀ, ମୁଁ ଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ଧାର୍ମିକତା। ଯେବେ ଶୟତାନ କହିବ ତୁମର ଭବିଷ୍ୟତ ନାହିଁ, ଆପଣ କହିବା ଦରକାର ତୁମେ ଭ୍ରମିତ, ତୁମର ଭବିଷ୍ୟତ ନାହିଁ। ତାହା ବୁଝିପାରୁଛନ୍ତି ତ? ଆପଣଙ୍କର ଏକ ଭବିଷ୍ୟତ ଅଛି, ହେଲେ ତାର ନାହିଁ। ଚିରନ୍ତନ ପାଇଁ ଅଗ୍ନିହ୍ରଦର ଏକ ଗହ୍ୱରରେ ଶିକୁଳିବଦ୍ଧ, ତାର ଭବିଷ୍ୟତ ନାହିଁ, ଆଉ ତଥାପି ବି ସେ ଆପଣମାନଙ୍କୁ ସର୍ବଦା କହୁଥାଏ। ଆପଣ କଳ୍ପନା କରିପାରିବେନି ଆପଣଙ୍କ ଜୀବନରେ କ'ଣ ଘଟିବ ଯଦି ଆପଣ ମଝିରେ ମଝିରେ ନିଜର ଅଭିଷିକ୍ତ ମୁହଁ ଖୋଲି ଶୟତାନକୁ ଜବାବ ଦେବା ଆରମ୍ଭ କରିବେ। ସେ ମୁହଁ କରି ଆପଣଙ୍କୁ ଛାଡ଼ି ଚାଲିଯିବ। ଆପଣ ବାକ୍ୟ ଶିଖନ୍ତି, ତେଣୁ ବାକ୍ୟ କହନ୍ତି। ଆପଣ ବାକ୍ୟ ଶିଖନ୍ତି, ତେଣୁ ବାକ୍ୟ କହନ୍ତି। ଆପଣ ବାକ୍ୟ ଶିଖନ୍ତି, ତେଣୁ ବାକ୍ୟ ପ୍ରାର୍ଥନା କରନ୍ତି। ଆପଣଙ୍କର ଏକ କାମ ଅଛି, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ। ଯାହା ମନୁଷ୍ୟର ଅସାଧ୍ୟ, ଈଶ୍ୱରଙ୍କର ସମସ୍ତ ବିଷୟ ସାଧ୍ୟ। ଆଜି ମୁଁ ସେସବୁ ବିଷୟରେ ଭାବୁଥିଲି ଯେଉଁଥିପାଇଁ ନିଜକୁ ପାଗଳ କରୁଥିଲି। ଆଜି ସେଗୁଡ଼ିକ କିପରି? ଆପଣ କେତେ ଜଣ ନିଜ ପିଲାମାନଙ୍କ ବିଷୟରେ ଅତି ଚିନ୍ତିତ? ହେଲେ ଆପଣ ଜାଣନ୍ତି, ଯଦି ପ୍ରାର୍ଥନା କରିଚାଲନ୍ତି ଆଉ ସେମାନଙ୍କ ବିଷୟରେ ଭଲ କଥା କହନ୍ତି, ସେମାନେ ଯେପରି ସେମାନଙ୍କ ବିଷୟରେ ସେପରି କହନ୍ତିନି। ଆପଣ ସେମାନଙ୍କ ବିଷୟରେ କହନ୍ତି ଯେପରି ସେମାନେ ହୋଇପାରିବେ ଯଦି ସେମାନେ ଈଶ୍ୱରଙ୍କ ଅନୁଯାୟୀ କରନ୍ତି। ଆପଣ କିଛି କରିବାକୁ ଚାହାନ୍ତି କି ଯାହା କିଛି ଉତ୍ପନ୍ନ ନ କରିବା ପରିବର୍ତ୍ତେ କିଛି ଉତ୍ପନ୍ନ କରିବ? ଆମକୁ ଏକ ପ୍ରକାଶ ପାଇବା ଦରକାର ଆଉ ଆମକୁ ଭଲ ଫଳ ପରୀକ୍ଷକ ହେବା ଆବଶ୍ୟକ। ଯଦି ଆପଣ ପୁଳାଏ ଜିନିଷ କରୁଛନ୍ତି ଯାହା ସଢ଼ା ଫଳ ଉତ୍ପନ୍ନ କରୁଛି, ତେବେ ତାକୁ କରିବା ବନ୍ଦ କରନ୍ତୁ। ଯଦି ଆପଣ ପୁଳାଏ ଜିନିଷ କରୁଛନ୍ତି ଯାହା ଆପଣଙ୍କୁ ଅସ୍ଥିର ଓ ହତାଶ କରୁଛି, ତେବେ ତାକୁ କରିବା ବନ୍ଦ କରନ୍ତୁ। ମୁଁ କିଛି କରିବା ଆରମ୍ଭ କରିବି ଯାହା ଜଣେ ବିଶ୍ୱାସୀ କରିବା କଥା, ଆଉ ମୁଁ ଆପଣଙ୍କ କାର୍ଯ୍ୟକୁ ଲକ୍ଷ୍ୟ କରିବି। ଆପଣ ଘରେ ଏକୁଟିଆ ଥିବା ବେଳେ ଘର ଚାରିପଟେ ବୁଲି କୁହନ୍ତୁ, ମୋ ପିଲାମାନେ ଈଶ୍ୱରଙ୍କ ସେବା କରନ୍ତୁ, ସେମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତୁ, ସେମାନେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ଅନ୍ୱେଷଣ କରନ୍ତୁ। ମୋର ସମସ୍ତ ପିଲାମାନେ ପୁନର୍ଜନ୍ମ ପ୍ରାପ୍ତ ଆତ୍ମାପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ବାହା ହୁଅନ୍ତୁ, ସେମାନଙ୍କ ପିଲାମାନେ ପୁନର୍ଜନ୍ମ ପ୍ରାପ୍ତ ଆତ୍ମାପୂର୍ଣ୍ଣ ହୁଅନ୍ତୁ। ଅଧ୍ୟୟନ କରିବାକୁ ଭଲ ପାଆନ୍ତୁ, ପ୍ରାର୍ଥନା କରିବାକୁ ଭଲ ପାଆନ୍ତୁ। ମୁଁ ମୋ ପିଲାଙ୍କ ପାଇଁ ଏକ ଉତ୍ତରାଧିକାର ଛାଡ଼ିଯିବି। ମୋ ପିଲାମାନେ ମୋତେ ତାଙ୍କ ପ୍ରତି ଗର୍ବିତ କରାଇବେ। କୌଣସି ବି ଉପାୟ ଓ ଆକାରରେ ମୋ ପିଲାମାନେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବେ। ମୋ ଜୀବନରେ ଏପରି ଏକ ଦିନ ନ ଯାଉ ଯେଉଁଠି ମୁଁ ବିଶ୍ୱାସ କରେ ନା, ମୋ ଜୀବନରେ ଏପରି ଏକ ଦିନ ଯାଏ ନା ଯେଉଁଠି ମୁଁ ମୋ ମୁହଁରେ ନ କହେ, ମୋର ସମସ୍ତ ପିଲାମାନେ ତାଙ୍କ ଜୀବନ ଉପରେ ଈଶ୍ୱରଙ୍କ ଆହ୍ୱାନକୁ ପୂର୍ଣ୍ଣ କରିବେ। ମୁଁ ଆପଣଙ୍କୁ କହୁଛି ଯାହା ମୁଁ ନିଜେ କରେ ଓ ଯାହା ମୋ ନିଜ ଜୀବନରେ କାମ କରିବାର ମୁଁ ଦେଖିଛି। ଈଶ୍ୱରଙ୍କ ବାକ୍ୟ ଅତି ଶକ୍ତିଶାଳୀ। ଯେବେ ଆପଣ ଈଶ୍ୱରଙ୍କ ବାକ୍ୟ କୁହନ୍ତି, ବାକ୍ୟରେ ଅନ୍ତର୍ନିହିତ ଶକ୍ତି ଥାଏ, ଆଉ ଯେବେ ଆପଣ ବିଶ୍ୱାସର ସହ ତାକୁ କୁହନ୍ତି, ଏହା ଶୟତାନକୁ ପୁଣି ସେହି ଗର୍ତ୍ତ ମଧ୍ୟକୁ ଠେଲି ଦିଏ ଯେଉଁଠୁ ସେ ଗୁରୁଣ୍ଡି ବାହାରି ଆସିଥିଲା। ଆପଣ ଶୟତାନ ସହ ଏକମତ ହୋଇପାରିବେ କିମ୍ବା ପବିତ୍ର ଆତ୍ମାଙ୍କ ସହ ଏକମତ ହୋଇପାରିବେ। ଆମେନ୍। ଏ ଧରିତ୍ରୀରେ ପବିତ୍ର ଆତ୍ମା ଅଛନ୍ତି, ଶୟତାନ ମଧ୍ୟ ଅଛି। ହଁ, ମୁଖ୍ୟତଃ ତାହା କହେ ଲୋକେ ସହମତରେ ରହିବା ବିଷୟରେ, ହେଲେ ଆମେ ଏହି ବିଷୟରେ ବାହାରେ କହୁନାହୁଁ। ଜାଣନ୍ତି କେତେଥର ଆମେ ଶୟତାନ ସହ ଏକମତ ହେଉ? ଶୟତାନ କହେ, ଓହ, ଜାଣିନ, ତୁମ ପିଲାମାନେ ଖରାପ ଲୋକଙ୍କ ସହ ମିଶି ନିଶାଦ୍ରବ୍ୟ ସେବନ କରିବେ, ଆଉ ଆପଣ କହନ୍ତି, ଓହ, ମୁଁ ଅତି ଭୟଭୀତ। ମୂଳତଃ ଲୋକେ ତାହା କରନ୍ତି ନାହିଁ କି? ଆପଣଙ୍କୁ କହିବା ଦରକାର ନା, ମୋ ପିଲାମାନେ ନିଶାଦ୍ରବ୍ୟ ସେବନ କରିବେ ନାହିଁ, ଖରାପ ଲୋକଙ୍କ ସହ ମିଶିବେ ନାହିଁ, କାରଣ ସ୍ୱର୍ଗଦୂତମାନେ ସେମାନଙ୍କ ଉପରୁ ଜଗୁଥିବେ ଆଉ ଈଶ୍ୱର ବିଶ୍ୱସ୍ତ, ଆଉ ସେମାନେ ତାଙ୍କ ଜୀବନରେ ବିଜୟ ନ ପାଇବା ପର୍ଯ୍ୟନ୍ତ ମୁଁ ମୁହଁ ବନ୍ଦ କରିବିନି। ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନା କରିବି। ମୁଁ ପଛକୁ ଫେରି ଚାହେଁ। ଆମ ସେବା କାର୍ଯ୍ୟାଳୟରେ ଥିବା ନେତାମାନଙ୍କ ମଧ୍ୟରୁ 37 ବର୍ଷ ବୟସର ଜଣେ ନେତାଙ୍କ ବେକ ପଛପଟେ ରକ୍ତ ଘନୀଭୂତ ହୋଇଥିଲା। ଏହା ଗତ ସପ୍ତାହରେ ହୋଇଥିଲା ଏବଂ ତାଙ୍କର ଏକ ଷ୍ଟ୍ରୋକ୍ ହେଲା। ସେ ଗମ୍ଭୀର ପରିସ୍ଥିତିରେ ଥିଲେ।
ଆରମ୍ଭରେ ସେମାନେ ମୂଳତଃ କହିଲେ ସେ ଆଉ ବଞ୍ଚିବେ ନାହିଁ। ହେଲେ ସେ ଆଉ ବଞ୍ଚିବେ ନାହିଁ ବୋଲି ଆମେ ସମସ୍ତଙ୍କୁ କହିଲୁ ନାହିଁ। ଆମେ କହିଲୁ ଈଶ୍ୱରଙ୍କର ସମସ୍ତ ବିଷୟ ସାଧ୍ୟ ଆଉ ଆମର ବିଶ୍ୱାସ ଈଶ୍ୱରଙ୍କ ଆରୋଗ୍ୟ ଶକ୍ତି ତାଙ୍କ ଭିତରେ କାମ କରୁଛି ଆଉ ଆମେ ଦୃଢ଼ ଭାବେ ରହିବୁ ଓ ତାଙ୍କ ସହ ଏକମତ ହେବୁ। ନକାରାତ୍ମକ ଭଳି ଲାଗୁଥିବା ପରିସ୍ଥିତିରେ ସକାରାତ୍ମକ ହେବା ସହ କୌଣସି ତ୍ରୁଟି ନାହିଁ। ଆପଣ ସକାରାତ୍ମକ ହୋଇ କେବେ ବି ନିଜକୁ ଆଘାତ ଦେବେ ନାହିଁ। ଆପଣ କ'ଣ ଭାବୁନାହାନ୍ତି କି ଆପଣଙ୍କୁ ବାସ୍ତବିକତା ସହ କାରବାର କରିବାକୁ ହିଁ ହେବ? ଈଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ ଆଉ ସତ୍ୟ ହେଉଛି ବାସ୍ତବିକତାର ଉପରେ। ଆମେନ୍। ଏବେ ମୁଁ ଭଲ ଭାବେ ଜାଣିଛି ପ୍ରତ୍ୟେକ ମନୁଷ୍ୟ ଆରୋଗ୍ୟ ପାଆନ୍ତି ନାହିଁ ଆଉ କେବେ କେବେ ଆମେ ଏସବୁ ବିଷୟ କହିବା ସତ୍ତ୍ୱେ ବି ସେହି ବ୍ୟକ୍ତିଙ୍କୁ ସୁସ୍ଥତା ମିଳେ ନାହିଁ। ହେଲେ ଜାଣନ୍ତି କ'ଣ, ଯେଉଁ ସବୁ ବିଷୟରେ ଆମକୁ କିଛି ବି ଜଣା ନାହିଁ, ସେସବୁ ବିଷୟର ଉତ୍ତର ଦେବାର ଚେଷ୍ଟା କରିବା ପାଇଁ ଆମେ ବାଧ୍ୟ ନୋହୁଁ। ଆମକୁ କେବଳ ଯାହା କରିବାକୁ ଜାଣୁ ତାହାର ଅନୁସରଣ କରିବାକୁ ହେବ ଆଉ ଖାଲି ତାକୁ କରିବାକୁ ହେବ। ଆମେନ୍। ତେଣୁ ଆମେ ଖାଲି ପ୍ରାର୍ଥନା କଲୁ, ସକାରାତ୍ମକ କହିଲୁ ଏବଂ ପ୍ରାର୍ଥନା କଲୁ। ଗତକାଲି ଆମେ ହସ୍ପିଟାଲକୁ ଗଲୁ ଆଉ ତାଙ୍କ ସ୍ତ୍ରୀ କହିଲେ ଆଜି ସକାଳେ ଡାକ୍ତର ଆସିଲେ ଆଉ କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ସମ୍ଭାବନା ରହିଛି। ସମସ୍ତ ବିଷୟ ଈଶ୍ୱରଙ୍କର ସାଧ୍ୟ। ଲୋକେ ଯାହାଙ୍କୁ ପ୍ରାର୍ଥନା କରିବା ଜଣା ନାହିଁ ଆଉ କଥା କହିବା ଜଣା ନାହିଁ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ନିଶ୍ଚିତ ବୋଲି ଧରି ନେଇଥାନ୍ତି। ପ୍ରତିଥର କିଛି ପ୍ରତିକୂଳ ଘଟିଲେ ମୁଁ ଲୋକମାନଙ୍କୁ ନିନ୍ଦା କରୁନାହିଁ, ହେଲେ ମୁଁ କହୁଛି ଆମକୁ ବୁଝିବା କଥା ଯେ ଈଶ୍ୱର ନକାରାତ୍ମକ ନୁହନ୍ତି। ଅବ୍ରାହମ କହିଥିଲେ ଆଶାର ସମସ୍ତ ମାନବିକ କାରଣ ଚାଲି ଯାଇଥିଲେ ମଧ୍ୟ ସେ ଆସ୍ଥାରେ ଆଶା ରଖିଥିଲେ, ଯଦି ଈଶ୍ୱର ଆମ ପାଖରେ ଅଛନ୍ତି ତେବେ ଆଶା ପାଇଁ ଆମର କୌଣସି କାରଣ ଦରକାର ନାହିଁ। ଆମେ କେବଳ ବିଶ୍ୱାସରେ ଆଶା କରିପାରିବା, କାରଣ ମୋର କାମ ହେଉଛି ଜଣେ ବିଶ୍ୱାସୀ ହେବା। ମୁଁ ସଠିକ ଭାବେ ଜାଣେ ନା ଆଜି ଏବଂ ଯୀଶୁ ମୋତେ ନେବା ପାଇଁ ଆସିବା ସମୟ ଭିତରେ କ'ଣ ଘଟିବ, ମାତ୍ର ସେ କହିଲେ ଯେବେ ମୁଁ ଫେରି ଆସିବି କାହାକୁ ବିଶ୍ୱାସରେ ପାଇବି। କେବଳ ସେତିକି ହେଉଛି ଆମର ଦାୟିତ୍ୱ। ଆଉ ଯଦି କୌଣସି କାରଣ ହେତୁ ଈଶ୍ୱର କିଛି ନ କରିବାର ମନୋନୟନ କରନ୍ତି, ତଥାପି ବି ମୁଁ ବିଶ୍ୱାସ କରିଚାଲିବି, କାରଣ ସେ ମୋତେ କରିବାକୁ ସେହି କାମ ଦେଇଛନ୍ତି। ଆମେନ୍। ଏଠି ମୋ ଝିଅ ଲରାକୁ ଦେଖନ୍ତୁ। ଯେବେ ଲରା ବଢୁଥିଲା, ଆପଣ ନିଜ ଜୀବନରେ ଅଦ୍ୟାବଧି ଭେଟିଥିବା ସର୍ବାଧିକ ବିଶୃଙ୍ଖଳା ପିଲା ଥିଲା। ସେ ତାର ଲୁଗାପଟାକୁ ଆଲମାରିରେ ସଜାଇ ନ ରଖି ଚଟାଣରେ ଓ କବାଟରେ ଫୋପାଡୁଥିଲା। ଆଉ ମୁଁ ଶ୍ରୀମତୀ ସଫାସୁତୁରା ଥିଲି। ମୁଁ ତା କକ୍ଷକୁ ଯାଇ କହୁଥିଲି ଏଇଟାକୁ ସଫା କର। ସେ ତା କକ୍ଷକୁ ଦେଖି କହୁଥିଲା, ଏଥିସହ କ'ଣ ତ୍ରୁଟି ଅଛି? ଫୋନ ଉପରେ ଏଥିସହ କ'ଣ ତ୍ରୁଟି ଅଛି? ସେ ଫୋନକୁ ରଖ ଆଉ ଏ କକ୍ଷକୁ ସଫା କର। ଏହା ସହ କ'ଣ ତ୍ରୁଟି ଅଛି? ନିଜ ରିପୋର୍ଟ କାର୍ଡ ଘରକୁ ଆଣ, ସବୁଥିରେ ଡି। କେବେ ଏଫ୍ ପାଇଛ କି ନା ଖାଲି ଟାଣି ଟୁଣି ପାସ୍ ହୋଇଯାଅ? ଏଫ୍ ମିଳୁନଥିଲା, ଖାଲି ଡି, ସି। ସେ ସ୍କୁଲକୁ ଘୃଣା କରୁଥିଲା, ଖାଲି ପିଲା ଜନ୍ମ କରିବାକୁ ଚାହୁଁଥିଲା। ସଫାସୁତୁରା ରହିବା ପାଇଁ ମୋ ଚିଲ୍ଲାଇବା ସହ ସେ ଏତେ ବିରକ୍ତ ହୋଇଯାଇଥିଲା ଯେ ଯେବେ ସେ ବାହା ହେଲା, ଆଉ ମୁଁ ସତ କହୁଛି, 6 ମାସ ଧରି ସେ ମୋତେ ଭେଟିବା ପାଇଁ ଆଦୌ ଆସିଲା ନାହିଁ। 6 ମାସ ପାଇଁ ସେ ମଣ୍ଡଳୀକୁ ଗଲା ନାହିଁ। 6 ମାସ ସେ ତା ଘର ସଫା କଲା ନାହିଁ। ସେ କହିଲା ସେ ତା ସିଙ୍କରେ ଅଇଁଠା ଶୁଖିଯିବା ପର୍ଯ୍ୟନ୍ତ ଅଇଁଠା ବାସନକୁ ସଫା ନ କରି ଛାଡ଼ି ଦେଉଥିଲା। ଓହ, ରୂପା ବାସନ ଗୁଡ଼ିକରେ ଜଙ୍କ ଲାଗିଯାଉଥିଲା, ସିଙ୍କରେ ରହିଯାଉଥିଲା। ଦିନେ ସେ ଆଉ ମୁଁ ବାହାରକୁ ଯାଇଥିଲୁ ଆଉ ମୋତେ ବାଥରୁମ୍ ଯିବା ଦରକାର ହେଲା। ଆମେ ତା ଘର ପାଖରେ ଏକ ଜାଗାରେ ଥିଲୁ ଆଉ ମୁଁ କହିଲି ଚାଲ ତୁମ ଘରକୁ ଯିବା। ମୁଁ କହିଲି ଲରା, ମୋତେ ଅର୍ଜେଣ୍ଟଲି ବାଥରୁମ୍ ଯିବାର ଅଛି। ମା, ତୁମେ ମୋ ଘରକୁ ଆସିବନି, ମୁଁ ଶୀଘ୍ର ଗାଡ଼ି ଚଳାଇବି, ତୁମକୁ ତୁମ ଘରକୁ ନେଇଯିବି, ମୁଁ ଅଟକିବି, ହେଲେ ତୁମେ ମୋ ଘରକୁ ଆସିବ ନାହିଁ। ଜାଣନ୍ତି, ପ୍ରାୟ 6 ମାସ ପରେ ସେ ନିଜ ଘର ଚାରିଆଡ଼କୁ ଚାହିଁ ଭାବିଲା, ମୁଁ ଏଭଳି ଆବର୍ଜନାରେ ରହିବାକୁ ଚାହେଁ ନା। ତେଣୁ ଯେହେତୁ ଏବେ ମୁଁ ଦାୟିତ୍ୱରେ ଆଉ ମୁଁ ଏହି ଆବର୍ଜନାରେ ରହିବାକୁ ଚାହେଁ ନା, ମୋତେ ସଫାସଫି କରିବା କଥା। ଆଉ ମୁଁ ଯଦି ଈଶ୍ୱରଙ୍କ ସହ ସଠିକ ସମ୍ପର୍କରେ ରହିବାକୁ ଚାହେଁ, ମୋତେ ମଣ୍ଡଳୀକୁ ଯିବା କଥା, ମୋତେ ଏସବୁ କରିବା କଥା, ସେସବୁ କରିବା କଥା। ଜାଣନ୍ତି, ଏ ଝିଅ ମୋତେ ପାଗଳ କରିଦେଉଥିଲା। ମାନେ ଆପଣ ଶାରୀରିକ କର୍ମ ବିଷୟରେ କହନ୍ତି, ମୁଁ ତାକୁ ବଦଳାଇବାକୁ ଯାଉଥିଲି। ଏହା ମୋ ବକ୍ତବ୍ୟ ଥିଲା, ଯଦି ତୁମେ ମୋ ଘରେ ରହିବ ବୋଲି ଭାବୁଛ, ପରିଚିତ ଲାଗୁଛି, ଯଦି ତୁମେ ଭାବୁଛ ଏଭଳି ଅପରିଷ୍କାର ହୋଇ ମୋ ଘରେ ରହିବ, ତେବେ ତୁମେ ଭୁଲ ଭାବୁଛ। ତାପରେ ମୁଁ ଯାଇ ଡେଭ୍କୁ ଡାକି ଆଣୁଥିଲି। ଡେଭ୍, ତାକୁ କୁହ ପରିଷ୍କାର କରିବ, ତାକୁ କୁହ ପରିଷ୍କାର କରିବ। ଆହ, ମୋତେ ଦେଖନ୍ତୁ, ଏହା କେବେ ବି ଭଲ କଲା ନାହିଁ, ଏହା କାମ କଲା ନାହିଁ।
ମୁଁ ଚିତ୍କାର କଲାବେଳେ ସେ ଯାଇ ତା କକ୍ଷକୁ ସଫା କଲା ଆଉ 2 ସପ୍ତାହ ପରେ ଏହା ପୂର୍ବ ପରି ହେଇଯାଉଥିଲା। ଏଥିରେ ସମସ୍ୟା ହେଉଛି, ଲୋକେ ଅନ୍ୟ ଲୋକଙ୍କ ଭିତରେ ପଶି ସେମାନଙ୍କ ହୃଦୟକୁ ବଦଳାଇ ପାରିବେ ନାହିଁ। ଆମେ ନୀତି ନିୟମ ଗଢ଼ିପାରିବା ଆଉ ହଁ, ସେସବୁକୁ ପାଳନ କରିବା ପାଇଁ ସେମାନଙ୍କୁ ବାଧ୍ୟ କରିପାରିବା। ହେଲେ ଜାଣନ୍ତି କ'ଣ ମୁଁ କେବେ ବି କଲି ନାହିଁ? ତାର ପରିବର୍ତ୍ତନ ପାଇଁ ମୁଁ କେବେ ବି ପ୍ରାର୍ଥନା କଲି ନାହିଁ। ସେଠି କେହି ଜାଗ୍ରତ ଅଛନ୍ତି କି? ମୁଁ ତାର ପରିବର୍ତ୍ତନ ପାଇଁ ପ୍ରାର୍ଥନା କଲି ନାହିଁ। ମୁଁ ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ। ହେଲେ ଈଶ୍ୱରଙ୍କର ସାଧ୍ୟ ହେବା ପାଇଁ ଏହାକୁ ପ୍ରଥମେ ଆପଣଙ୍କର ଅସାଧ୍ୟ ହେବା ପାଇଁ ପଡ଼ିବ। ଯେବେ ଆମେ ପ୍ରକୃତରେ ଜାଣୁ ଯେ ଏହା ଆମର ଅସାଧ୍ୟ, ସେତିକି ବେଳେ ଆମେ ପ୍ରାର୍ଥନା କରିବା ଆରମ୍ଭ କରୁ। ଆମେ ଯେପରି ପ୍ରାର୍ଥନା କରିବା କଥା ସେପରି ନ କରିବାର ଗୋଟିଏ କାରଣ ହେଲା, ଆମେ ପ୍ରକୃତରେ ଭାବୁ ଯେ ଏ ବିଷୟରେ କିଛି କରିପାରିବୁ, ଏକ ପ୍ରକାଶ ପାଇବା ପର୍ଯ୍ୟନ୍ତ ଯେ ଆମେ ଏ ବିଷୟରେ କିଛି ବି କରିପାରିବୁ ନାହିଁ ଆଉ ଆମେ ଏହାକୁ ଚେଷ୍ଟା କରି ନିଜକୁ ହତାଶ କରିପାରିବୁ ନାହିଁ। ହେଲେ ଆମେ କରିବୁ ଯାହା ବିଶ୍ୱାସୀମାନଙ୍କୁ କରିବା କଥା। ଆମେ ବାକ୍ୟ ଶିଖିବୁ, ଆମେ ବାକ୍ୟକୁ ପ୍ରାର୍ଥନା କରିବୁ। ତାହା ନ ଶିଖିବା ପର୍ଯ୍ୟନ୍ତ ହତାଶ ହେବୁ, ହତାଶ ହେବୁ। ଏକ ଭଲ ହସ ପାଇଁ ପ୍ରସ୍ତୁତ ଅଛନ୍ତି ତ? ଆପଣ ଜାଣନ୍ତି ସେ ଏବେ କ'ଣ କରେ? ପ୍ରଥମତଃ ତାର ଚାରୋଟି ପିଲା, ଗୋଟିଏ ଭଲ ଘର ଏବଂ ଜଣେ ପତି ଅଛନ୍ତି। ତାର କାମ ହେଲା ସେ ମୋ ସହ ଭ୍ରମଣ କରେ, ମୋର ଯତ୍ନ ନିଏ, ମୋ ଜୀବନକୁ ଶୃଙ୍ଖଳିତ ରଖିବାରେ ସାହାଯ୍ୟ କରେ। ତାହା ଏକ ଆଶ୍ଚର୍ଯ୍ୟ ନୁହେଁ କି? ମାନେ ଈଶ୍ୱରଙ୍କର ଏକ ରହସ୍ୟ ଭାବ ଅଛି କି? ଈଶ୍ୱରଙ୍କର ଏକ ରହସ୍ୟ ଭାବ ଅଛି କି? ଯଦି ସେ 15 ବର୍ଷ ଥିବାବେଳେ କେହି ମୋତେ କହିଥାନ୍ତେ ଯେ ଦିନେ ସେ ମୋତେ ମୋ ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିବ, ତେବେ ମୁଁ ଘର ସାରା ହସି ହସି ଗଡ଼ି ଯାଇଥାନ୍ତି। ତାପରେ ଆମର ସବୁଠୁ ସାନ ପୁଅ, ତା ନାଁ ହେଉଛି ଡ୍ୟାନି। ତାକୁ ବଢ଼ଉଥିବା ବେଳେ ମୁଁ ଭାବିଥିଲି ସେ ମୋତେ ବଦ୍ଧ ପାଗଳ କରିଦେବ, କାରଣ ସେ ସ୍କୁଲକୁ ଯିବାକୁ ଅତିଶୟ ଘୃଣା କରୁଥିଲା। ଅତି ଶକ୍ତ, କୌତୁକ ପ୍ରେମୀ, ଆକ୍ରମକ ବ୍ୟକ୍ତିତ୍ୱ। ଉଇ! ଓ! ଓ! ଆମେ କେଉଁଠାକୁ ଯାଉଛେ, କ'ଣ ଖାଇବା, ରାତିରେ କ'ଣ ହେଇଛି, ସବୁ କିଛି ଯେପରି ଥିଲା। ମୁଁ ତାକୁ ଦଣ୍ଡ ଦେବି, ଘରର ଗୋଟେ କଣରେ ଠିଆ କରେଇବି। ଅତି ଶୀଘ୍ର ସେ କାନ୍ଥରେ ଫୁଲ ରଖିବା ଖେଳ ଖେଳୁଥିବ। ମୁଁ ତା ଦ୍ୱାରା ଘର ସଫା କରାଇବି ଆଉ ତାପରେ ଦେଖିଲା ବେଳକୁ ସେ ଝାଡୁ ସହ ଖେଳୁଥିବ। ଆଉ ମୁଁ ଚାହିଁବି ଯେ ସେ କାମ କରୁ। ମୋତେ ବୁଝୁଛନ୍ତି ତ? ମୁଁ ଚାହୁଁଥିବି ସେ କାମ କରୁ, ଗମ୍ଭୀର ହେଉ ଆଉ ସ୍କୁଲକୁ ଯାଉ, ଭଲ ଗ୍ରେଡ୍ ଆଣୁ। ଯାହା ହେଉ, ସେ ଏକ ଖ୍ରୀଷ୍ଟିଆନ ସ୍କୁଲରେ ଆରମ୍ଭ କଲା। ତାଙ୍କର ସେଠି ଅତି ଶକ୍ତ ନିୟମ ସବୁ ଥିଲା। ହେଲେ ଅତି ଶୀଘ୍ର ଜଣାପଡ଼ିଲା ଯେ ସେସବୁ କାମ କରୁନାହିଁ, କାରଣ ପ୍ରତିଦିନ ସେ ଏପରି ଚେକ୍ ମାର୍କ ସବୁ, ଗ୍ରୀନ୍ ମାର୍କସ, ବ୍ଲୁ ମାର୍କସର ତାଲିକା ନେଇ ଘରକୁ ଫେରୁଥିଲା ଆଉ ତାକୁ ସର୍ବଦା ସ୍କୁଲରେ ଅଟକାଇ ରଖୁଥିଲେ। ତାଙ୍କ ଶିକ୍ଷିକା କହିଲେ, ଆପଣଙ୍କ ପୁଅର ଅତି ବିକଶିତ ସାମାଜିକ ଦକ୍ଷତା ଅଛି। ତାହା ଥିଲା ଏକ ଭଲ ଉପାୟରେ ମୋତେ କହିବା, ଯେବେ କି ମୁଁ ମଣ୍ଡଳୀରେ ଜଣେ ପାଳକ ଥିଲି, ସେ ତା ମୁହଁକୁ ବନ୍ଦ ରଖିପାରୁନାହିଁ। ତେଣୁ ମୁଁ ତାକୁ ଏକ ପବ୍ଲିକ ସ୍କୁଲରେ ଦାଖଲ କଲି ଆଉ ତାହା ମଧ୍ୟ କାମ କଲାନି। ସେଠୁ କାଢ଼ି ଏକ ଖ୍ରୀଷ୍ଟିଆନ ସ୍କୁଲରେ ଦାଖଲ କଲି, ତାହା ମଧ୍ୟ କାମ କଲାନି। ପୁଣି ଏକ ପବ୍ଲିକ ସ୍କୁଲରେ ଦାଖଲ କଲି, ତାହା ମଧ୍ୟ କାମ କଲା ନାହିଁ। ଶେଷରେ ସେ ଚେଷ୍ଟା ଛାଡ଼ି ଜଣେ ଗୃହ ଶିକ୍ଷିକା ନିଯୁକ୍ତ କଲି। ହଁ, ସେ 12th standard pass କଲା। ମୁଁ କହିଲି, ଦୟାକରି ତୁ କଲେଜ ଯାନି, ତୁ ଯାହା ବି କର ହେଲେ କଲେଜକୁ ଯାନି ଦୟାକରି। ଓହ, ମୁଁ ଖୁସି ହେଲି ଯେବେ ପିଲା ସ୍କୁଲରୁ ବାହାରିଲା। ହେଲେ ତାପରେ ମୁଁ ସର୍ବଦା ଭାବୁଥିଲି ସେ ତା ଜୀବନରେ କ'ଣ କରିବ, ସେ କ'ଣ କରିବ। ମୋତେ ବୋଧହୁଏ ଜୀବନ ସାରା ତାକୁ ପୋଷିବାକୁ ପଡ଼ିବ। ସେ ବୋଧହୁଏ କେବେ ବି ଘର ବାହାରକୁ ଯିବ ନାହିଁ। ସେ କ'ଣ କରିବ? ମାନେ ବନ୍ଧୁଗଣ, ସେଭଳିଆ ପିଲା କାହାର ଅଛି କି? ତୁମର କ'ଣ ହେବ? ତୁମ ବିଲ୍ ପରିଶୋଧ କରିପାରିବ କି? ତୁମେ କ'ଣ କରିବ? ଆପଣ ଜାଣନ୍ତି ଏବେ କ'ଣ କରୁଛି? ଆପଣ ଏଥିପାଇଁ ପ୍ରସ୍ତୁତ କି? ସେ ଆମ ସେବା କାର୍ଯ୍ୟାଳୟର CEO। ସେ ସେବା କାର୍ଯ୍ୟାଳୟକୁ ଚଳାଏ।
ଜୀବନରେ ପ୍ରତିଦିନ ମୁଁ କ'ଣ କରିବି ତାହା ସେ ମୋତେ କହେ। ବାହାରକୁ ଗଲେ ମୋତେ କାର୍ଯ୍ୟ ନିର୍ଘଣ୍ଟ ଦିଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଏହାକୁ ଆଡଭର୍ଟାଇଜ କରେ, ସେଇଟା କର, ଏଇଟା କର। ଆଉ ସେ ଭଲ କରୁଛି। ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ଆମେନ୍। ବନ୍ଧୁଗଣ, ଆପଣଙ୍କ ପିଲାମାନଙ୍କ ପାଇଁ ଆଶା ଅଛି। ଆପଣଙ୍କ ବିବାହ ପାଇଁ ଆଶା ଅଛି। ମୋର ସବୁଠୁ ବଡ଼ ପୁଅମାନେ ଆମର ପଢୁନଥିଲା। ଆମେ ଦୁହେଁ 5 ସେକେଣ୍ଡ ପାଇଁ ଗୋଟିଏ କକ୍ଷରେ ଏକାଠି ରହିପାରୁନଥିଲୁ। ମୁଁ ଜାଣିନଥିଲି ସେ ପିଲା ସହ କ'ଣ ତ୍ରୁଟି ଥିଲା। ଆଉ ଶେଷରେ ମୁଁ ଜାଣିଲି ସେ ଠିକ୍ ମୋ ପରି ଥିବାରୁ ମୁଁ ତାକୁ ଭଲ ପାଉନଥିଲି। ଏପରି ଅଭିନୟ କରନ୍ତୁନି ଯେପରି ଆପଣ ନିଜ ନିଜର ସମସ୍ତ ପିଲାଙ୍କୁ ଭଲ ପାଆନ୍ତି, କାରଣ ପାଆନ୍ତି ନାହିଁ। ଆମେ କେଉଁ କଥାରେ ବି ଏକମତ ହେଉନଥିଲୁ। ଯଦି ମୁଁ ଚିକେନ ରାନ୍ଧୁଥିଲି, ସେ ଆଳୁଦମ ଚାହୁଁଥିଲା। ଏବେ ସେ ଆମର ବିଶ୍ୱବ୍ୟାପୀ ଶାଖାଗୁଡ଼ିକର ଦାୟିତ୍ୱରେ, ସେ ବିଦେଶରେ ଥିବା ଆମର 8ଟି ଅଫିସର ଦେଖାରେଖା କରେ, ସେସବୁର ଦାୟିତ୍ୱରେ ଈଶ୍ୱର ତାକୁ ଏକ ବିରାଟ ଉପାୟରେ ବ୍ୟବହାର କରନ୍ତି। ଆଉ ମୁଁ ବି ବଦଳିଛି। ମୁଁ ଅତି ଭଲ ହେଇଯାଇଛି। ମୁଁ ପ୍ରେମରେ ଆଚରଣ କରୁଛି। ମୁଁ ବାଧ୍ୟତା ମଧ୍ୟ ଶିଖିଛି। ମୁଁ ଜଣେ ବାଧ୍ୟ ପତ୍ନୀ। ପ୍ରାର୍ଥନା ଈଶ୍ୱରଙ୍କ ପାଇଁ ଦ୍ୱାର ଖୋଲିଦିଏ ଆପଣଙ୍କ ଜୀବନରେ କାମ କରିବାକୁ। ତେଣୁ ଏହି କ୍ଷଣି ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ଆଉ ମୁଁ ଚାହେଁ ଆପଣ ମୋ ସହ ଏକମତ ହୁଅନ୍ତୁ। ପିତା, ଆମେ ଆପଣଙ୍କ କୃପାର ସିଂହାସନ ନିକଟକୁ ଆସୁଛୁ, ଆଉ ଆଜି ମୁଁ ମୋର ସମସ୍ତ ଦର୍ଶକମାନଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ସଠିକ୍ ଭାବେ ଜାଣେ ନା ସେମାନଙ୍କ ଜୀବନରେ କ'ଣ ସବୁ ଚାଲିଛି ଈଶ୍ୱର, ହେଲେ ଆପଣ ଜାଣନ୍ତି। ଆଉ ମୋର ବିଶ୍ୱାସ ଆପଣ ପୂର୍ବରୁ ଆମ ସଫଳତାର ଆୟୋଜନ କରିସାରିଛନ୍ତି। ମୋତେ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଆଉ ମୁଁ ପ୍ରାର୍ଥନା କରୁଛି ଯେ ସେମାନେ ସେହି ଶାନ୍ତି ପାଆନ୍ତୁ ଯାହା ବୋଧର ଅଗମ୍ୟ ଆଉ ଦିଏ ଅକଥ୍ୟ ଆନନ୍ଦ ଠିକ୍ ସେମାନଙ୍କ ପରିସ୍ଥିତିର ମଝିରେ। ପ୍ରଭୁ, ଆମକୁ ଭଲ ଅପେକ୍ଷା କରିବାକୁ ଶିକ୍ଷା ଦିଅନ୍ତୁ। ଅପେକ୍ଷା କଲାବେଳେ ଆମେ ହତାଶ ହେବା ଅନୁଚିତ। ଆମେ ପ୍ରତ୍ୟାଶା ସହ ଅପେକ୍ଷା କରିପାରିବୁ, ବିଶ୍ୱାସ କରି ଯେ ଆଜି ଆପଣ ଆମ ଜୀବନରେ କିଛି ମହାନ କରିବେ। ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏହି କ୍ଷଣି ମୁଁ ପ୍ରାର୍ଥନା କରୁଥିବା ବ୍ୟକ୍ତିଙ୍କ ଶାନ୍ତି ପାଇଁ ଯୀଶୁଙ୍କ ନାମରେ, ଆମେନ୍। ଈଶ୍ୱର ଆଶୀର୍ବାଦ କରନ୍ତୁ। ଅତି ଶୀଘ୍ର ପୁଣି ଥରେ ଦେଖାହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ